ଏପ୍ରିଲ 1997, ଆଜିକୁ ଠିକ୍ 24 ବର୍ଷ ତଳେ ଦିଲ୍ଲୀରୁ ଯେଉଁ କଲ୍ ଆସିଥିଲା, ତାହା ପୁରା ଓଡ଼ିଶାକୁ ନିସ୍ତବ୍ଧ ଓ ନିର୍ବାକ କରିଦେଇଥିଲା। ଆଖିରୁ ଅନବରତ ଲୁହ ଝରୁଥିଲା ଆଉ ପୁରା ଓଡ଼ିଶା କାନ୍ଦୁଥିଲା, କାରଣ ସବୁଦିନ ପାଇଁ ଆଖି ବୁଜି ସାରିଥିଲେ ବୀର କଳିଙ୍ଗ ପୁଅ ବିଜୁ ପଟ୍ଟନାୟକ। ରାଜ୍ୟବାସୀ ହରାଇ ସାରିଥିଲେ ନିଜର ପ୍ରିୟ ସାହସୀ ପୁଅକୁ। କଳିଙ୍ଗର ମୁକୁଟବିହୀନ ଶେଷ ସମ୍ରାଟକୁ ଛୁଇଁ ସାରିଥିଲା ମୃତ୍ୟୁ। ଆଉ ଏହି ଖବର ବିଜୁଳି ବେଗରେ ଦିଲ୍ଲୀରୁ ପଲ୍ଲୀକୁ ବ୍ୟାପିଲା। ଆଉ ତାପରର ଦୃଶ୍ୟ ଥିଲା କିଛି ଏପରି। ପୁରୀରୁ ପଟ୍ଟାମୁଣ୍ଡାଇ, ମାଲକାନଗିରିରୁ ମୟୂରଭଞ୍ଜ, ଗୋଟିଏ ପଟେ ଜଳସମୁଦ୍ର ଆଉ ଅନ୍ୟପଟେ ଥିଲା ଜନସମୁଦ୍ର। ସଁ ସଁ ଶବ୍ଦ କରି କୂଳକୁ ମାଡ଼ି ଆସୁଥିଲା ସମୁଦ୍ରର ଢେଉ, ଆଉ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ଜନସମୁଦ୍ର। ଲକ୍ଷ ଲକ୍ଷ ବିଜୁ ପ୍ରେମୀଙ୍କ ନାରାରେ ପ୍ରକମ୍ପିତ ହୋଇଉଠୁଥିଲା ଗଗନ ଆଉ ପବନ। ମାଇଲ ମାଇଲ ଯାଏଁ ଶୁଭୁଥିଲା ବିଜୁ ବାବୁ ଅମର ରହେ, କଳିଙ୍ଗ ବୀର ଅମର ରହେ। ଆଉ ଏସବୁ ଭିତରେ ମହାନାୟକଙ୍କ ମର ଶରୀରକୁ ଯେତେବେଳେ ନବୀନ ନିବାସରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଗଲା, ସେତେବେଳର ଦୃଶ୍ୟ ଥିଲା ବେଶ୍ ଭାବବିହ୍ୱଳ। କଳିଙ୍ଗ ବୀର ବିଜୁଙ୍କ ଶେଷ ଦର୍ଶନର ଝଲକ ଟିକିଏ ପାଇବା ପାଇଁ ଏକତ୍ରିତ ହୋଇଥିଲେ ଲକ୍ଷ ଲକ୍ଷ ଜନତା। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଆରମ୍ଭ କରି ଲକ୍ଷାଧିକ ସମର୍ଥକ ଜନସମୁଦ୍ରରେ ଏକାକାର ହୋଇଯାଇଥିଲେ। ଅପଲକ ନୟନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ, କେତେବେଳେ ଦେଖିବେ ନିଜ ପ୍ରିୟ ବିଜୁବାବୁଙ୍କୁ। ଦିନ ଗଡୁଥିଲା, ଭିଡ଼ ବଢୁଥିଲା, ଆଉ ତାହାରି ଭିତରେ ଭୁବନେଶ୍ୱରରୁ ସୁସଜ୍ଜିତ ଗାଡ଼ିରେ ବାହାରିଥିଲା ଭୂମିପୁତ୍ର ବିଜୁବାବୁଙ୍କ ପାର୍ଥିବ ଶରୀର। ରାସ୍ତା ସାରା ଲକ୍ଷ ଲକ୍ଷ ଜନତାଙ୍କ ଅଶ୍ରୁଳ ଆଖି ଦର୍ଶାଉଥିଲା ରାଜ୍ୟ କେତେ ବଡ଼ ରତ୍ନକୁ ହରାଇଛି। ସକାଳରୁ ଅପରାହ୍ନ ହେଲା, ଆଉ ଜନସମୁଦ୍ରର ଲହଡ଼ି ପାର କରି ସ୍ୱର୍ଗଦ୍ୱାରରେ ପହଞ୍ଚିଲା ମହାନାୟକଙ୍କ ମର ଶରୀର। ଆଉ ଏହି ବୀର ପୁଅଙ୍କ ଶେଷ ଦର୍ଶନ ପାଇଁ ଏକାଠି ହୋଇଥିଲେ ଦେଶ ଓ ବିଦେଶର ନେତା। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଦେଶ ରାଷ୍ଟ୍ରଦୂତ, ବିରୋଧୀଙ୍କଠାରୁ ସମର୍ଥକ। ମହାନାୟକଙ୍କ ମହାଯାତ୍ରା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା, କାରଣ ଜଣେ ନେତାଙ୍କ ବିୟୋଗରେ ଜନତାଙ୍କର ଏଭଳି ଜନସମୁଦ୍ର ପୂର୍ବରୁ କେବେ ଦେଖିନଥିଲା ଓଡ଼ିଶା। ଚିତା ଉପରେ ଚିରନିଦ୍ରାରେ ଶୋଇ ରହିଥିଲେ ଟଲ୍ ମ୍ୟାନ୍, ଆଉ ତାଙ୍କ ମର ଶରୀର ଉପରେ ଢାଙ୍କି ହୋଇ ରହିଥିଲା ତିନି ଦେଶର ରାଷ୍ଟ୍ରୀୟ ଧ୍ୱଜ। ସ୍ୱର୍ଗଦ୍ୱାରରେ ଚିତା ଜଳିବା ସହ ପଞ୍ଚଭୂତରେ ଲୀନ ହୋଇଥିଲା ବୀରପୁଅ ବିଜୁଙ୍କ ମର ଶରୀର। ତେବେ ବିଜୁଙ୍କ ପ୍ରତି ରାଜ୍ୟବାସୀଙ୍କର କାହିଁକି ଏତେ ଭଲ ପାଇବା? ବିଜୁଙ୍କ ମହାଯାତ୍ରାରେ କାହିଁକି ଦେଖିବାକୁ ମିଳିଲା ଏଭଳି ଅନନ୍ୟ ଦୃଶ୍ୟ? କାହିଁକି ବିଜୁଙ୍କୁ କଳିଙ୍ଗର ମୁକୁଟବିହୀନ ସମ୍ରାଟ ବାଛିଥିଲେ ରାଜ୍ୟବାସୀ? ଏହାର କାରଣ ଜାଣିବାକୁ ହେଲେ ବିଜୁବାବୁଙ୍କ ରାଜନୈତିକ ଅଧ୍ୟାୟକୁ ଓଲଟାଇବାକୁ ପଡ଼ିବ। ବିଜୁ ପଟ୍ଟନାୟକ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ଥରେ କେନ୍ଦ୍ରମନ୍ତ୍ରୀ, କେତେବେଳେ ବିରୋଧୀ ଦଳ ନେତା ତ ପୁଣି କେତେବେଳେ ସଂସଦରେ ରାଜ୍ୟର ପ୍ରତିନିଧି, କେବେ କେନ୍ଦ୍ରରେ ତ ପୁଣି କେବେ ରାଜ୍ୟରେ ରାଜନୀତିର କ୍ରାଇସିସ୍ ମ୍ୟାନେଜର। 5 ଦଶନ୍ଧିର ରାଜନୈତିକ କ୍ୟାରିୟର ଆଉ ତାହାରି ଭିତରେ ଜାତୀୟ ରାଜନୀତିର ଜଣେ ଜଣାଶୁଣା ଚେହେରା। ପଲ୍ଲୀରୁ ଦିଲ୍ଲୀ, ଦେଶରୁ ବିଦେଶ, ଆକାଶ ଛୁଆଁ ବ୍ୟକ୍ତିତ୍ୱ ସାଙ୍ଗକୁ ସମ୍ଭାବନାର ସମ୍ଭାର। କିଛି ଏମିତି ଥିଲା ବିଜୁବାବୁଙ୍କ ରାଜନୈତିକ କ୍ୟାରିୟର। କ୍ଷମତା ରାଜନୀତିରେ ଖୁବ୍ ସମୟ ରହିଥିବା ବିଜୁ କିନ୍ତୁ ଏହି ସମୟ ଭିତରେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ସାଜି ସାରିଥିଲେ। ଶିଳ୍ପଠାରୁ ଆରମ୍ଭ କରି ଶିକ୍ଷା, କୃଷିଠାରୁ ଆରମ୍ଭ କରି କଳକାରଖାନା, ପ୍ରତିଟି କ୍ଷେତ୍ରରେ ବିଜୁଙ୍କ ଅବଦାନ ଅତୁଳନୀୟ। ରାଜ୍ୟରେ ନାଲକୋକୁ ଜନ୍ମ ଦେବା ହେଉ ବା ପାରାଦୀପରୁ ବନ୍ଦର ମାଧ୍ୟମରେ ପୁରା ବିଶ୍ୱ ସହ ଯୋଡ଼ି ହେବାର ପ୍ରୟାସ, ଅନେକ ବାଧାବିଘ୍ନ ଆସିଥିଲା, ଅନେକ ବିବାଦ ବି ଛିଡ଼ା ହୋଇଥିଲା, କିନ୍ତୁ ରାଜ୍ୟର ବିକାଶ ପାଇଁ ସେମିତି ଦମ୍ଭର ସହିତ ଛିଡ଼ା ହୋଇଥିଲେ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ, ଯାହା ବିଜୁବାବୁଙ୍କ ଲୋକପ୍ରିୟତାକୁ ଆକାଶ ଛୁଆଁ କରିବା ସହ ଦେଇଥିଲା ଜନନାୟକର ପରିଚୟ। ରାଜନୀତିରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ବିଜୁବାବୁଙ୍କ ପ୍ରତି ରାଜ୍ୟବାସୀଙ୍କ ଭଲ ପାଇବା କିଛି କମ୍ ନଥିଲା, ଯେଉଁଥିପାଇଁ ଖୁବ୍ କମ୍ ସମୟ ଶାସନ ସିଂହାସନରେ ବସିଥିଲେ ବି ଜନତାଙ୍କ ହୃଦୟ ସିଂହାସନରେ ସବୁଦିନ ପାଇଁ ବସିସାରିଥିଲେ ବିଜୁବାବୁ।
ଇତିହାସ ଯେତିକି ପଢ଼ିଥିଲେ ନିଜ ଜୀବନକାଳ ଭିତରେ, ତାଠାରୁ ଅଧିକ ଇତିହାସ ରଚି ସାରିଥିଲେ ବିଜୁ ପଟ୍ଟନାୟକ। ଦେଶର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଅବଦାନ, ଇଣ୍ଡୋନେସିଆ ସ୍ୱାଧୀନତାରେ ବିଜୁବାବୁଙ୍କ ଭୂମିକା, ଆଉ ତା ସାଙ୍ଗକୁ ଯୁଦ୍ଧ ଭଳି ସ୍ଥିତିରେ ଦେଶ ପାଇଁ ସଙ୍କଟ ମୋଚକ ଭାବେ ଛିଡ଼ା ହୋଇ ସାହସୀ ସିପାହୀର ପରିଚୟ ଦେଇଥିଲେ ପରାକ୍ରମୀ ପାଇଲଟ ବିଜୁ ପଟ୍ଟନାୟକ। ଆକାଶ ପଥରେ ଅସମ୍ଭବ ଅପରେସନକୁ ସମ୍ଭବ କରି ବିଜୁବାବୁ ପାଲଟି ଯାଇଥିଲେ ଝଡ଼ର ଇଗଲ, ଯେଉଁଥିପାଇଁ ବିଦେଶରେ ମଧ୍ୟ ଶୁଭୁଥିଲା ବିଜୁ ପଟ୍ଟନାୟକଙ୍କ ଜୟ ଜୟକାର। ଇଣ୍ଡୋନେସିଆରୁ ମିଳିଥିଲା ଭୂମିପୁତ୍ର ଭଳି ସର୍ବୋଚ୍ଚ ସମ୍ମାନ। ଏହି ଦୁଃସାହସିକ ଦସ୍ତାବିଜର ଉଚ୍ଚତା ଟଲ୍ ମ୍ୟାନ୍ଙ୍କ ଉଚ୍ଚତାଠାରୁ ମଧ୍ୟ ଢେର ଅଧିକ ଥିଲା। ଆକାଶକୁ ସବୁବେଳେ ଛୁଇଁବାକୁ ଚେଷ୍ଟା କରୁଥିବା ବିଜୁ ପଟ୍ଟନାୟକ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ମଧ୍ୟ ଆକାଶ ଛୁଆଁ କରିବାକୁ ପ୍ରୟାସ ଜାରି ରଖିଥିଲେ। କିଛି ପୂରା କରିଥିଲେ, ଆଉ କିଛି ବାକି ଥିଲା। କିନ୍ତୁ ସବୁ ସ୍ୱପ୍ନ ପୂରା କରିବା ପୂର୍ବରୁ ସବୁଦିନ ପାଇଁ ଶୋଇପଡ଼ିଥିଲେ ଶତାବ୍ଦୀର ଶ୍ରେଷ୍ଠ ପୁରୁଷ Biju Patnaik. Bureau report, Kanak news.